ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ତୁମମାନଙ୍କର ଯେଉଁ ସାମାଜିକ ବିଜ୍ଞାନର କିଛି ପ୍ରାକ୍ଟିସ୍ ସେଟ୍ ନେଇ ଆସିଅଛୁ, ଯେଉଁଟାକି ପିଲାମାନେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏଥିରେ ରହିଛି। ପିଲାମାନେ, ଧ୍ୟାନ ରଖ, ଏଠାରେ ମୁଁ ଗୋଟେ ଘୋଷଣା କରିବା ଚାହୁଁଛି ଯେ ପିଲାମାନେ, ତୁମମାନେ ବହୁତ ହି ସାରା କମେଣ୍ଟ କରୁଛ ଯେ କ'ଣ ସାର୍, ଏଇଟା ରିଏଲ୍ କୋଶ୍ଚିନ୍ କି, ରିଏଲ୍ କୋଶ୍ଚିନ୍ କି? ପିଲାମାନେ, ଏଇଟା ଜଷ୍ଟ ପ୍ରାକ୍ଟିସ୍ ପାଇଁ। ଧ୍ୟାନ ରଖ, ଏଥିରେ କୌଣସି ପ୍ରକାର ରିଏଲ୍ କୋଶ୍ଚିନ୍ ଦିଆଯାଉ ନାହିଁ କି ଦିଆଯିବ ନାହିଁ। ଆଉ ଏଗୁଡ଼ିକ ପିଲାମାନେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ, ଯେଉଁଟାକି ପିଲାମାନେ କମେଣ୍ଟ ବି ମଧ୍ୟ କରୁଛନ୍ତି ଯେ କ'ଣ ହେଇଛି ନା ସାର୍, ଏଇଗୁଡ଼ିକ ଆମର ସ୍କୁଲରେ ମଧ୍ୟ ଆସିଥାଉଛି। କିନ୍ତୁ ଧ୍ୟାନ ରଖ ପିଲାମାନେ, ଏଗୁଡ଼ିକ ରିଏଲ୍ କୋଶ୍ଚିନ୍ ନୁହଁ। ଏଇଟା କ'ଣ କରାହେଉଛି ନା ଇମ୍ପୋର୍ଟାଣ୍ଟ ଦେଖିକିରି ପିଲାମାନଙ୍କୁ ଦିଆଯାଉଛି, ଯେଉଁଟା ପିଲାମାନେ ପରୀକ୍ଷାରେ ମଧ୍ୟ ଆସୁଛି। ସେଥିପାଇଁ ତୁମେମାନେ କ'ଣ କର, ପ୍ରାକ୍ଟିସ୍ କରିନିଅ, ହେଲା। ଆଉ ଧ୍ୟାନ ରଖ ପିଲାମାନେ, ଜୀବନରେ ଯଦି କୌଣସି ପ୍ରକାର ଆମେ ସଫଳ ପାଇବାକୁ ଚାହୁଁଛନ୍ତି, ତାହେଲେ ତା'ର କୌଣସି ପ୍ରକାର ସର୍ଟକଟ୍ ରାସ୍ତା ନାହିଁ, ହେଲା। ଯଦି ସର୍ଟକଟ୍ ରାସ୍ତା ଅଛି, ତାହା ସେଇ ଗୋଟିଏ ପିଲାମାନେ, ବିନା ପରିଶ୍ରମରେ କିଛି ବି ହେବ ନାହିଁ। ପରିଶ୍ରମ ହିଁ ପିଲାମାନେ ଗୋଟିଏ ପ୍ରକାର ସର୍ଟକଟ୍ ରାସ୍ତା। ସମସ୍ତେ ଯଦି ଅଭ୍ୟାସ କରିବ ପିଲାମାନେ, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ ପିଲାମାନେ। ସେଥିପାଇଁ କ'ଣ କର ନା ସମସ୍ତେ ଅଭ୍ୟାସ କର, ଯାହାଫଳରେ ତୁମେ କ'ଣ କରିପାରିବ ନା କିଛି ବି ଜିନିଷ ହାସିଲ କରିପାରିବ ପିଲାମାନେ। ନହେଲେ ତ ତୁମେ ଜାଣିଥିବ, ଆଜିକାଲିକାର ଯେଉଁ ସବୁ ଯେଉଁ ଅନଲାଇନ୍ର ଲୋକମାନେ ଦେଖିଥିବ ପିଲାମାନେ, ଭାଇରାଲ୍ ହେଇଥାଉଛନ୍ତି ନାଇଁ? ଗୀତ ଶୁଣିଥିବ, କାଚା ବାଦାମ ଗୀତ। ଆଉ ଗୋଟେ ଶୁଣିଥିବ ପିଲାମାନେ, ଯେଉଁ ତେରି ମେରି ତେରି ମେରି କାହାଣୀ ଗୋଟେ ଗୀତଟି ଶୁଣିଥିବ ପିଲାମାନେ, ଯେଉଁଟେ ସ୍ତ୍ରୀ ଲୋକଟି ଗାଇଥିବେ, ଶୁଣିଥିବ ଏସବୁ ଜାଗା ଗୀତ। ତ ଏମାନେ କ'ଣ ଥିଲେ ପିଲାମାନେ, ଯେଉଁଟାକି ଭାଇରାଲ୍ ହେଇଥିଲେ, କିନ୍ତୁ ଏମାନେ ପିଲାମାନେ ସର୍ଟ ଟାଇମ୍ ପାଇଁ, କିଛି ହିଁ ସମୟ ପାଇଁ, କାହିଁକିନା ଏମାନେ ବିନା ପରିଶ୍ରମରେ କାହା ଦ୍ୱାରା ପିଲାମାନେ ଏମାନେ ଉପରକୁ ଆସିଥିଲେ। କିନ୍ତୁ ଯଦି ଆମେ ଅନ୍ୟ କୌଣସି ଯଦି ସିଙ୍ଗର କଥା କହିବା ପିଲାମାନେ, ମୁଁ ଯେଉଁ କହିଲି ଯେ ସିଙ୍ଗର ଯାକ ସେମାନେ ଥିଲେ। ଯଦି ଅନ୍ୟ କୌଣସି ସିଙ୍ଗର କହିବା, ଦେଖ ଆମ ଓଡ଼ିଆର ପିଲାମାନେ କେତେ ଗୁଡ଼ିଏ ସିଙ୍ଗର ଅଛନ୍ତି, ଯେମିତି ଆମର କ'ଣ ନମିତା ଅଗ୍ରୱାଲ, ହିନ୍ଦୀର ଯେମିତି ପିଲାମାନେ ଅରିଜିତ ସିଂ। ଏମାନେ କେତେ ମେହନତ କରି ଆସିଛନ୍ତି ପିଲାମାନେ। ଯଦି ମେହନତ କରିକିରି ଯିଏ ଆସିଥାଏ ପିଲାମାନେ, step by step by step, ସିଏ ପିଲାମାନେ କେବେ ବି ମଧ୍ୟ ଡରେ ନାହିଁ ଯେ କ'ଣ ନା କେବେ ପଛକୁ ଫେରିବା। ତୁମେ ଯଦି ପିଲାମାନେ ଯଦି କହିବ ନାହିଁ, ମୁଁ ସର୍ଟକଟ୍ରେ ଆଣିବିରି ମାର୍କ ଆଣିଦେବି, ଏମିତି କରିଦେବି, ସେମିତି, ପିଲାମାନେ ଜୀବନରେ ସେଇ ପ୍ରକାର କୌଣସି ବି ରାସ୍ତା ନାହିଁ ପିଲାମାନେ। ଯଦି ତୁମେ ଭାବୁଛ, ତାହା ଭୁଲ ଭାବୁଛ ଅଟେ, ହେଲା। ଆଉ କହୁଛି ପିଲାମାନେ, କୌଣସି ପ୍ରକାର କୋଶ୍ଚିନ୍ ପେପର୍ ଭାଇରାଲ୍ ହେଉନାହିଁ। ଏବେ ରିସେଣ୍ଟଲି ପିଲାମାନେ କ'ଣ ହେଇଥିଲା ନା କୋଶ୍ଚିନ୍ ପେପର୍ ଯେଉଁଟାକି ଜଣେ ଭାଇରାଲ୍ କରିଥିବା ଯୋଗୁଁ ତାଙ୍କର କ'ଣ ହେଇଛି ନା ମାନେ ଗୋଟେ ମୁଁ ଦେଖିଥିଲି, ଯାହା ଶୁଣିଥିଲି ନ୍ୟୁଜ୍ରେ, ତାଙ୍କର ପିଲାମାନେ ପୁରା ଚ୍ୟାନେଲ୍ ଆଇଡ଼ି ବ୍ଲକ୍ ହେଇଥିଲା। ତ ଧ୍ୟାନ ରଖ, ତୁମେ କିଏ ବି ଦେବନି ପିଲାମାନେ। ଆଉ ଆମେ ଯାହା ଦେଉଛୁ ପିଲାମାନେ, ଇମ୍ପୋର୍ଟାଣ୍ଟ ହିଁ ଦେଉଛୁ, ଆଉ କୌଣସି ପ୍ରକାର ରିଏଲ୍ କୋଶ୍ଚିନ୍ ଦିଆଯାଉ ନାହିଁ। ଏଇ ଟାଇପ୍ର ପିଲାମାନେ ଢାଞ୍ଚା ବନେଇବା ଅର୍ଥ ହେଉଛି ଯେ ତୁମମାନଙ୍କର ପରୀକ୍ଷାରେ ଏଇ ଟାଇପ୍ର ଆସିଗଲେ ଆମେ ପ୍ରାକ୍ଟିସ୍ କରିକି ଛାଡ଼ିଥାଉଛୁ ତୁମମାନଙ୍କୁ, ହେଲା ପିଲାମାନେ। ଆଉ ତୁମମାନେ ଏଠାରେ ଆଉ କମେଣ୍ଟରେ ସାର୍ ରିଏଲ୍ କୋଶ୍ଚିନ୍ ବୋଲି ପଚାର ନାହିଁ, ହେଲା ପିଲାମାନେ। ଆଉ କ'ଣ କର ନା ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଫଳରେ କ'ଣ କରି ନା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ରିଲେଟେଡ଼୍ ଯେତିକି ଇନଫର୍ମେସନ୍ ଅଛି ପିଲା, ସେଗୁଡ଼ିକୁ ମୁଁ ଆଣୁଛି ଡେ ଟୁ ଡେ ଲାଇଫ୍ରେ, ହେଲା, ସବୁଦିନ ଯାହା ଦରକାର ଥାଉଛି। ଆଉ ଗୋଟେ କଥା କହୁଛି, କହି ରଖୁଛି ପିଲାମାନେ ଶୁଣ, ଯଦି ତୁମେ କୌଣସି ପ୍ରକାର ମଧ୍ୟ ଟିଚରକୁ ହାତରେ କରିକିରି ଏଇ ଟାଇପ୍ର ଯଦି ମୁଁ କହିଲି ନା ପିଲା, ସର୍ଟକଟ୍ ଉପାୟ ଜୀବନରେ ନାହିଁ। ଏମିତି ଦିନେ କ'ଣ ହେଇଥିଲା ନା ଥରେ ଆମର ହିଁ ଗୋଟେ ସାଙ୍ଗଟି କ'ଣ ହେଇଥିଲା ନା ସିଏ କ'ଣ କରିଥିଲା, କ୍ଲାସ୍ ରୁମ୍ରେ ଯେଉଁ ପରୀକ୍ଷା ହେଇଥାଉଛି, ତୁମେ ଜାଣିଥିବ ପିଲାମାନେ, ଟ୍ୟୁସନ୍ରେ ଯେଉଁ ପରୀକ୍ଷା ହେଇଥାଉଛି, ସେ ଟ୍ୟୁସନ୍ ପରୀକ୍ଷାରେ କ'ଣ କରିଥିଲା ନା ସେଇ ଯେଉଁ ଭାଇ ଜଣକ ତାଙ୍କେ କ'ଣ କରିଥିଲେ ନା ଗୋଟେ ଟିଚରକୁ କ'ଣ କରିଥିଲେ, ହାତରେ କରିଦେଇଥିଲେ। ହେଲେ ସେ ଭାଇ ଜଣକ ନା ଟିକେ ଏତେ ଟାଇପ୍ର, ମାନେ ଟିକେ ମାନେ ତାଙ୍କର ଟିକେ ପାଠ ହେଉନଥିଲା, କିନ୍ତୁ ତାଙ୍କର ଟିକେ ଟୋପରି ଟାଇପ୍ର, ହେଲା, ଉତ୍ପାତିଆ ଲୋକଟା ଟିକେ ଏଇ ଟାଇପ୍ର, ଖାଲି କେମିତି ରେଜଲ୍ଟ ଭଲ ଆସିବ ସର୍ଟକଟ୍ ଉପାୟରେ, ଏମିତି ହିଁ ସେ ଦେଖୁଥିଲା। କିନ୍ତୁ ସେଥିପାଇଁ କ'ଣ କଲା ନା ତାର ଯେଉଁ କ'ଣ ଥିଲା ନା ଟ୍ୟୁସନ୍ର ଯିଏ ହେଡ଼୍ ଥିଲା ବା ଟିଚର୍ଟି ଥିଲା, ଯିଏ ପରୀକ୍ଷା କରୁଥିଲେ, ପରୀକ୍ଷା ଯିଏ କାଲକୁଲେସନ୍ ମାନେ ରେଜଲ୍ଟ ଦେଉଥିଲେ ବା ପରୀକ୍ଷାରେ କେତିକି ମାର୍କ ଆଇଲା କ'ଣ ନାହିଁ ସେ ସବୁ ଦେଖୁଥିଲେ, ସିଏ ପିଲାମାନେ କ'ଣ ନା ତାଙ୍କୁ କ'ଣ କରିବା ନା ଇଏ ପିଲାଟା କ'ଣ କରିବା ନା ଯେହେତୁ +2 ପଢ଼ିବାର, ସେଥିପାଇଁ ସିଏ କ'ଣ କରିଥିଲା ନା ଆମର ଯାଇକିରି ସେ ରୁମ୍ରେ ରହିବାର, ଭଡ଼ା ନେଇକି ରହିବାର କଲେଜ ପାଖରେ। ସିଏ କ'ଣ କରିଛି ନା ଯାଇକିରି କେଉଁଠି କ'ଣ କରିଥିଲା, ଯେଉଁ ଟ୍ୟୁସନ୍ରେ ସାର୍ ରହୁଥିଲେ, ସେ ସାର୍ଙ୍କ ପାଖକୁ କ'ଣ କରିବା ଧରିକିରି କିଛି ଜଳଖିଆ ଫଳିଖିଆ ନହେଲେ ଖାଇବା ପିଇବା ଜିନିଷ ଧରିକିରି ଯିହରି ଆଉ ସାର୍ କ'ଣ କରୁଛନ୍ତି କହିକିରି କ'ଣ କରିଥିଲେ ନା ତାଙ୍କର ତାକୁ ଲାଞ୍ଚ ଦେଉଥିଲେ ସାର୍। ସାର୍ ବି ନେଇଯାଉଥିଲେ, ଗ୍ରହଣ କରୁଥିଲେ। ଧୀରେ ଧୀରେ କ'ଣ ହେଲା ନା ଯେତେବେଳେ କାଲି ସକାଳକୁ ଟ୍ୟୁସନ୍ ଫିଟିଲା, ଆର ରେଜଲ୍ଟ କ'ଣ ଥିଲା ପିଲାମାନେ, ସେ ପିଲାଟାର ଅଧିକ ଥିଲା। କିନ୍ତୁ ଭବିଷ୍ୟତରେ ଯାଇକିରି କ'ଣ ହେଲା ନା ସିଏ +2ରେ ପୁରାପୁରି ଫେଲ୍ ହେଇଗଲା। ତ ଧ୍ୟାନ ରଖ ପିଲାମାନେ, ଏଇ ଟାଇପ୍ର ହିଁ ଯଦି ତୁମେମାନେ କୌଣସି ପ୍ରକାର ସର୍ଟକଟ୍ ଉପାୟ ଚାହୁଁଛ, ତାହେଲେ କେବେ ବି ସେମିତି କର ନାହିଁ। ଯଦି ଏମିତି କରିବା ପିଲାମାନେ, ଏଇ ଟାଇପ୍ର ହିଁ ତୁମର ମଧ୍ୟ ଅସୁବିଧା ହେବ। ତ ଚାଲ ପିଲାମାନେ, ଏଇଟା ଥିଲା ପିଲାମାନେ ତୁମ ଜଣା ରିଆଲିଟି ଏଇଟା। ପିଲାମାନେ, ଆକୁ ଗ୍ରହଣ କର। ଯେଉଁମାନେ ପିଲାମାନେ ଗ୍ରହଣ କରିବନି, ଆଉ ଖାଲି ହିଁ ପୁରାପୁରି ତୁମର ଭବିଷ୍ୟତ ଅନ୍ଧାର ହେବା ସିନା, ଆଉ କିଛି ନୁହଁ। ହେଲା ପିଲାମାନେ, ସର୍ଟ ଟାଇମ୍ ଦେଖ ନାହିଁ, ଲଙ୍ଗ୍ ଟାଇମ୍ ଦେଖ। ହେଲା, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଦେଖ ପିଲାମାନେ, ଆଲୋଚନା କରିନେବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? ପ୍ରଥମ କ୍ୱେଶ୍ଚିନ୍ କହୁଛି, 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? ଧ୍ୟାନ ରଖ ପିଲାମାନେ, ଗାନ୍ଧିଜୀଙ୍କ ଦ୍ୱାରା ନାଟାଲ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ସମସ୍ତେ ପିଲାମାନେ ଲେଖିପାରିବେ ନା, ନାଟାଲ ଜାତୀୟ କଂଗ୍ରେସ। ଓକେ, ନେକ୍ସଟ ପ୍ରଶ୍ନ କ'ଣ କହୁଛି ପିଲାମାନେ ନା, ଖ ନମ୍ବର କହିଲା, ମୋହନ ଦାସ କରମଚନ୍ଦ ଗାନ୍ଧୀକୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ, ଏଇଟା ପପୁଲାର କ୍ୱେଶ୍ଚିନ୍ ଗୋଟେ ନା, ରବୀନ୍ଦ୍ରନାଥ ଠାକୁର। କିଏ ଥିଲା ନା ରବୀନ୍ଦ୍ରନାଥ ଠାକୁର। ଓକେ ପିଲାମାନେ, ନେକ୍ସଟ ସମସ୍ତେ ମୁଁ ଯାହା କହୁଛି ସେଇଟାକୁ ପିଲାମାନେ ଧ୍ୟାନ ରଖି ଖାତାରେ ନୋଟ୍ କରିଦେଉଥିବ, କାହିଁକିନା ମୁଁ ସବୁ ଯାହା ଲେଖିଲେ ଟାଇମ୍ ହେବନି। ନେକ୍ସଟ କହୁଛି, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? କାହାର ନିମନ୍ତ୍ରଣ କ୍ରମେ ପିଲାମାନେ? ସମସ୍ତେ ଜାଣିଛ, ରାଜକୁମାର ଶୁକ୍ଳଙ୍କର। ହେଲା, ରାଜକୁମାର ଶୁକ୍ଳଙ୍କର ନିମନ୍ତ୍ରଣ କ୍ରମେ ତାଙ୍କେ ଯାଇଥିଲେ ଚମ୍ପା, କେଉଁଠିକି? ଚମ୍ପାରନ ଯାଇଥିଲେ ଗାନ୍ଧିଜୀ। ନେକ୍ସଟ ଘ ନମ୍ବର ପ୍ରଶ୍ନ କହୁଛି, ଜେନେରାଲ ଡାୟାର କିଏ ଥିଲେ ପିଲାମାନେ? ଜେନେରାଲ ଡାୟାର ଥିଲେ ଆମେ ଜାଣିଛନ୍ତି ପଞ୍ଜାବର ଜଣେ ସାମରିକ, ହେଲା, ସାମରିକ ମୁଖ୍ୟ ତାଙ୍କୁ କୁହାଯାଇଥିଲା। ହେଲା, ତାଙ୍କ ଥିଲା ପଞ୍ଜାବର ଆଉ ସାମରିକ ମୁଖ୍ୟ ସେ ଥିଲେ ଆଉ। ହେଲା, ଲେଖିପାରିବେ ଏଠି ପିଲାମାନେ, ଜେନେରାଲ ଡାୟାର ସାମରିକ ମୁଖ୍ୟ ଥିଲେ ବୋଲି, କେଉଁଠାରେ? ପଞ୍ଜାବର। 1 ନମ୍ବର ପ୍ରଶ୍ନ କହୁଛି, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହେଇଛି ପିଲାମାନେ? ଅଳକା ଆଶ୍ରମ ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ, ଜଗତସିଂହପୁର ପିଲା। ଆଉ ସଠିକ୍ ଆନ୍ସର କ'ଣ ନା ଜଗତସିଂହପୁର, ଜଗତସିଂହପୁର। ଧ୍ୟାନ ରଖ ପିଲାମାନେ। ନେକ୍ସଟ ପ୍ରଶ୍ନ କ'ଣ କହୁଛି ୟୁନିଟ୍ 2ରେ, କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ଧ୍ୟାନ ରଖ ପିଲାମାନେ, କନିକାର ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ଜଣା ପଡ଼ିଲା ପିଲାମାନେ? ରାଜେନ୍ଦ୍ର ନାରାୟଣ ଭଞ୍ଜ ଦେଓ, ଦେଓ ଥିଲେ ପିଲାମାନେ। ହେଲା, ଭଞ୍ଜ ଦେଓ ନା କି ଦେବ, ଭଞ୍ଜ ଦେ ଓ। କ୍ଲିୟର? ସମସ୍ତେ ଲେଖିଦେବା ପିଲାମାନେ। ଖ ନମ୍ବର ପ୍ରଶ୍ନ କହୁଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଧ୍ୟାନ ରଖ ପିଲାମାନେ, ଆମର ଗୋପବନ୍ଧୁ ଦାସ ଥିଲେ। କିଏ ଥିଲେ ନା ଗୋପବନ୍ଧୁ ଦାସ। ଲେଖିପାରିବେ ସମସ୍ତେ। ଗ ନମ୍ବର ପ୍ରଶ୍ନ କହିଲା ପିଲାମାନେ, ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲେ ପିଲାମାନେ? ଭାରତର ମୁମ୍ବାଇ ସହରରେ ପହଞ୍ଚିଥିଲେ। ଲେଖିପାରିବେ ସମସ୍ତେ, ମୁମ୍ବାଇ ସହର। ନେକ୍ସଟ ପିଲାମାନେ, ଘ ନମ୍ବର ପ୍ରଶ୍ନ କହୁଛି, କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ଜନତା ପିଲାମାନେ ଜଙ୍ଗଲ ଆଇନ କେଉଁଠି ଅମାନ୍ୟ କରିଥିଲେ ନା ମହାରାଷ୍ଟ୍ରରେ। କେଉଁଠି? ମହାରାଷ୍ଟ୍ର। ଓକେ ପିଲାମାନେ, ଧ୍ୟାନ ରଖିଥାଅ। ଏବେ ଯେ ପିଲାମାନେ 1 ନମ୍ବର ପ୍ରଶ୍ନ କ'ଣ କହୁଛି? 1 ନମ୍ବର ପ୍ରଶ୍ନ କହୁଛି ଯେ ଖୁଦାଇ ଖିଦମତଗାର ପ୍ରତିଷ୍ଠା କିଏ ଥିଲେ ପିଲାମାନେ? ଏହାର ପ୍ରତିଷ୍ଠା କିଏ ଥିଲେ ପିଲାମାନେ ନା ବ୍ୟାନ୍ ଅବଦୁଲ ସରି ଖାନ ଅବଦୁଲ ଗଫର ଖାନ। ଧ୍ୟାନ ରଖ ପିଲାମାନେ, ଖାନ ଅବଦୁଲ ଗଫର ଖାନ। ଲେଖିପାରିବେ ସମସ୍ତେ ପିଲାମାନେ। ନେକ୍ସଟ ପ୍ରଶ୍ନ କହିଲା, ୟୁନିଟ୍ 3ର ସମସ୍ତ ପ୍ରଶ୍ନ ଗୁଡ଼ିକ, ସମସ୍ତ ପ୍ରଶ୍ନର ଗୋଟିଏ ବାକ୍ୟରେ ଉତ୍ତର ଦିଅ। 1 ନମ୍ବର ପ୍ରଶ୍ନ କହୁଛି କର, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କଂଗ୍ରେସ ଅଧିବେଶନରେ ପିଲାମାନେ ଭାରତ ଛାଡ଼ ଆନ୍ଦୋଳନ ଆମର ଜବାହରଲାଲ କରିଥିଲେ। ଜବାହରଲାଲ ନେହେରୁ ଜାଣିଛ ସମସ୍ତେ ପିଲାମାନେ। ନେକ୍ସଟ ଖ ନମ୍ବର ପ୍ରଶ୍ନ କହୁଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ପିଲାମାନେ? ଭାରତ ଛାଡ଼ ଆନ୍ଦୋଳନରେ ୱିନଷ୍ଟନ୍ ଚର୍ଚିଲ୍। କିଏ ଧ୍ୟାନ ପଡ଼ିଲେ? Winston Churchill, Winston Churchill. Okay ପିଲାମାନେ, ନେକ୍ସଟ ପ୍ରଶ୍ନ କ'ଣ କହୁଛି ନା କହିଲା, ସାଇମନ କମିଶନ ଭାରତ କେବେ ପହଞ୍ଚିଥିଲେ ପିଲାମାନେ? ସାଇମନ କମିଶନ ଭାରତକୁ 1928 ଫେବୃଆରୀ 3 ତାରିଖରେ ପହଞ୍ଚିଥିଲେ। ନେକ୍ସଟ ପ୍ରଶ୍ନ କହୁଛି, ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ପିଲାମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପିଲାମାନେ ଲେଖି ନେବ। ନେକ୍ସଟ ପିଲାମାନେ, 1 ନମ୍ବର ପ୍ରଶ୍ନ କହୁଛି, ଖ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କର ମୁଖ୍ୟକୁ କ'ଣ କୁହାଯାଏ ପିଲାମାନେ? ରାଜ୍ୟ ପ୍ରମୁଖ ବୋଲି କୁହାଯାଏ। ଧ୍ୟାନ ରଖ ପିଲାମାନେ, ରାଜ୍ୟ ପ୍ରମୁଖ। ନେକ୍ସଟ ପିଲାମାନେ କ'ଣ କହୁଛି ନା କ ନମ୍ବର, ଭାରତରେ କେତୋଟି ରାଜ୍ୟର ବିଧାନମଣ୍ଡଳରେ ବିଧାନ ପରିଷଦ ରହିଛି? ଭାରତର ପିଲାମାନେ 5ଟି। ଧ୍ୟାନ ରଖ ପିଲାମାନେ, 5ଟି ରାଜ୍ୟରେ ବିଧାନମଣ୍ଡଳରେ ବିଧାନ ପରିଷଦ ରହିଛି। ଖ ନମ୍ବର ପ୍ରଶ୍ନ କହୁଛି, ଭାରତ କେଉଁ ପ୍ରକାର ଦେଶ? ଭାରତ ପିଲାମାନେ ଗୋଟିଏ ବିକାଶୋନ୍ମୁଖୀ, ବିକାଶୋନ୍ମୁଖୀ, ନୁମୁଖୀ ଲେଖିବ ପିଲାମାନେ, ବିକାଶୋନ୍ମୁଖୀ। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ କହୁଛି କ'ଣ? ଗ ନମ୍ବର ପ୍ରଶ୍ନ କହିଲା, ସମୁଦ୍ର 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ କେଉଁ ସମ୍ବଳର ଅନ୍ତର୍ଭୁକ୍ତ ପିଲାମାନେ? ନା ଅନ୍ତର୍ଜାତୀୟ ସମୁଦ୍ର, ଅନ୍ତର୍ଜାତୀୟ ହେତୁ ରଖ ପିଲାମାନେ, ଆନ୍ତର୍ଜାତୀୟ ସମ୍ବଳର ଉଦାହରଣ ଅଟେ। ଘ ନମ୍ବର ପ୍ରଶ୍ନ କହୁଛି, ପ୍ରାକୃତିକ ଗ୍ୟାସ୍ କେଉଁ ସମ୍ବଳ ଅନ୍ତର୍ଗତ? ପିଲାମାନେ, ପ୍ରାକୃତିକ ଗ୍ୟାସ୍ କ୍ଷୟଶୀଳ ସମ୍ବଳର ଅନ୍ତର୍ଭୁକ୍ତ। ଲେଖିପାରିବେ ପିଲାମାନେ। ଲାଷ୍ଟ କ୍ୱେଶ୍ଚିନ୍ ରହିଲା କ'ଣ? ଅଧୁନା ଭାରତରେ କେତେ ଭାଗ ହେଉଛି କ୍ଷୟିତ ଅରଣ୍ୟ? ପିଲାମାନେ, ଆମର 28 ଭାଗ ପିଲାମାନେ କ୍ଷୟିତ ଅରଣ୍ୟ ଅଟେ। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ ସମସ୍ତେ ଯାଇ ଟେଲିଗ୍ରାମ ଜଏନ୍ ହେଇଯାଅ, ଇନଫର୍ମେସନ୍ ଆଣିଦେବା ତୁମମାନଙ୍କ ପାଇଁ ଯାହା ଯାହା ଆବଶ୍ୟକ। ଆଉ ଧନ୍ୟବାଦ ପିଲାମାନେ ଭିଡ଼ିଓଟିକୁ ଦେଖିବାରୁ। ଆଉ ମୁଁ ରିକ୍ୱେଷ୍ଟ କରେ ଯେ ସମସ୍ତେ କ'ଣ କର ପିଲାମାନେ, ଇଏ ରିଏଲ୍ କୋଶ୍ଚିନ୍ ପଛରେ ନ ପଡ଼ି ତୁମମାନେ ମେହନତ କର ପିଲାମାନେ। ମେହନତରେ ହିଁ ଫଳ ସର୍ବଦା ମିଠା ରହିଥାଏ। ପରିଶ୍ରମ କରିକି ଯେଉଁ ଫଳ ଅର୍ଜିତ କରାଯାଏ, ସେ ତାହା ପିଲାମାନେ ଦିନେ ନା ଦିନେ ତୁମମାନଙ୍କୁ ଉପରକୁ ନେଇଯିବ। ଓକେ ପିଲାମାନେ, ଧନ୍ୟବାଦ, ରହୁଛି।